ଯଦି ତମେ ମତେ ସେ ସତରେ ଭଲପାଉଥିଲ, ତ ମୋ ଦେହରୁ ନା କେବେ କପଡା ମାନେ ଖୋଲିବା ପାଇଁ ଚେଷ୍ଟା କରିନଥାନ୍ତ ନା। ମୁଁ ସେଇ ଝିଅ ପାଖରେ ଶୋଇଲି, ଭଲ ମନ୍ଦ କଲି।
ଆକାଶ, ତୁ ଯେ ଯୋଉ ପୁରୁଣା ଗାଡି ଧରି ଚଲଉନୁ, ସେଇଟା ମୋ ମାଲ ହେଲା। ସେ ଗାଡିରେ କେତେ ଥର ଯେ ମୁଁ ଖାଲି ସାଇଲେନ୍ସର ପାଇଁ କେତେ କଳା ହେଇଛି, ଆଉ କେତେ ଥର ମୁଁ ତାକୁ ଧୋତାରି ଧୋତାରି ଏତେ ଖରାପ କରିଦେଇଛି। ତୁ ଏଇକିନା ଚଲା, ସେକେଣ୍ଡ ହ୍ୟାଣ୍ଡ କୋଉଠି ବାଟରେ ଅଟକି ଯିବ ଆଉ କୋଉଠି ଖରାପ ହେଇଯିବ, ତୁ ବି ଜାଣିନୁ।
ଯଦି ବି ଧରିନିଅ, ଯଦି ମତେ ନିଶା ଟାବଲେଟ ଦେଇକି ମୋ ଦେହରୁ କପଡା କାଢି କାଳେ ପିଇକି ଉଠେଇ ଦେଇଥିବେ, ତ ମୋ ଇଜ୍ଜତ ଯିବ ନା। ତ ସେଇ ବ୍ଲାକମେଲିଂ ଯୋଗୁରୁ ମୁଁ ବାସ୍ ତାଙ୍କୁ ଟିକେ ଡରୁଥିଲି, ତାଙ୍କ ସାଙ୍ଗରେ ରିଲେସନସିପ ରେ ଥିଲି।
କୋଉଠି ରହିଲା ଆଉ କଣଟା ମୋର ରହିଲା, ଡ୍ୟାସଟା ଛୋଟ ରହିଲା କି ବଡ ରହିଲା, ମୁଁ ଜାଣିନି ସେଇଟା, ବାକି ସିଏ ଜାଣିଥିବେ ଆଉ।
ଆଗରୁ ସେ ବହୁତ ଝିଅଙ୍କୁ ଭଲ ପାଇଛନ୍ତି, ତାଙ୍କର MMS video ବି ରଖିଛନ୍ତି, ଖରାପ ଭିଡିଓ ବି ରଖିଛନ୍ତି।
ଆଚ୍ଛା, ଆପଣଙ୍କର ଗର୍ଲଫ୍ରେଣ୍ଡ ଯିଏ ଏବେ ନୂଆ ବୟଫ୍ରେଣ୍ଡ ସହ ଭିଡ଼ିଓ ବନଉଛନ୍ତି, ଆମେ ଦେଖିବାକୁ ପାଉଛୁ, ସେ କହୁଛନ୍ତି କଣ ସାଙ୍ଗ କି ଭାଇ କି ଯାହା ବି ହେଇଥାଉ, ସେଇ ପୁଅକୁ ଆପଣ କଣ କହିବେ ଏଇ ଭିଡ଼ିଓ ମାଧ୍ୟମରେ?
ସେ ପୁଅକୁ କହିବାକୁ ଚାହିଁବି, ଆଚ୍ଛା ସାଗରିକା ଶୁଣୁ, ସେ ପୁଅ ଶୁଣ, ତା ନାଁ ହେଲା ଆକାଶ ହେଲା। ଆକାଶ, ତୁ ଯେ ଯୋଉ ପୁରୁଣା ଗାଡି ଧରି ଚଲଉନୁ, ସେଇଟା ମୋ ମାଲ ହେଲା। ସେ ଗାଡିରେ କେତେ ଥର ଯେ ମୁଁ ଖାଲି ସାଇଲେନ୍ସର ପାଇଁ କେତେ କଳା ହେଇଛି, ଆଉ କେତେ ଥର ମୁଁ ତାକୁ ଧୋତାରି ଧୋତାରି ଏତେ ଖରାପ କରିଦେଇଛି। ତୁ ଏଇକିନା ଚଲା, ସେକେଣ୍ଡ ହ୍ୟାଣ୍ଡ କୋଉଠି ବାଟରେ ଅଟକି ଯିବ ଆଉ କୋଉଠି ଖରାପ ହେଇଯିବ, ତୁ ବି ଜାଣିନୁ, ଟିକେ ଦେଖିକି ଆଁ।
ଗ୍ୟାରେଜ ବାଲା ଚାହିଁଲେ ବି ସଜାଡ଼ି
ଗ୍ୟାରେଜ ବାଲା ନାଇଁ, କିଛି ଗ୍ୟାରେଜ ବାଲା ବି ପାରିବେନି, ସିଏ ଯୋଉ ଭଳିଆ କଳା ହେଇଛି।
ଆଚ୍ଛା।
ଆଉ ତମେ କଣ କହିବ?
କଣ କହିବ? ଆପଣଙ୍କ ଭଲ ପାଇବା ତ ଆଜି ଡେଟ୍ରେ ଆପଣ କହୁଛନ୍ତି ଆପଣଙ୍କ ହୃଦୟରେ ଅଛି, ସେଇ ଝିଅକୁ, ଆପଣଙ୍କ ଗର୍ଲଫ୍ରେଣ୍ଡକୁ କଣ କହିବେ?
ଏତିକି ତ କହିବି, ଦେଖ, ଭଲ ପାଇବା କେବେ ମରେ ନାହିଁ କି ସରେ ନାହିଁ। ମେନ୍ ହେଲା ସିଏ ସିନା ବୁଝିଲାନି ମୋ ଭଲ ପାଇବା, କିନ୍ତୁ ଯେତେ ହେଲେ ମୋର ଫାଷ୍ଟ ଲଭ୍ ଥିଲା ନା, ସେତିକି କଷ୍ଟ ଲାଗିଛି, ତଥାପି ତ କେବେ ଭୁଲି ପାରିବିନି। ଏତିକି ତାକୁ କହିବି ଯେ କେବେ କାହା ହୃଦୟ ଭାଙ୍ଗିବନି, ଭାରି କଷ୍ଟ ହୁଏ। ସିଏ ଯେତେ ବିଶ୍ୱାସ କରିଦେଇଥିବ, ନାଇଁ ୟାକୁ ବାହା ବି ଭଲ ମନ୍ଦ କରିବି। ଆଉ ଲାଇଫରେ ମତେ ଗୋଟେ କଥା ଶିଖେଇ ଦେଲା, କଣ କହିଲ? ପଇସା ନଥିଲେ ଆଜି କିଛି ନାହିଁ ମୋ ଭାଇ। ପଇସା ଥିଲେ ହିଁ ସବୁ ଭଲ ପାଇବା, ସବୁ ସାଙ୍ଗସାଥି, ସବୁ ବିଭିନ୍ନ ପ୍ରକାର ସବୁ ଆସିବେ, କିନ୍ତୁ ପଇସା ଯେତେବେଳେ ସରିଯିବ, ସବୁ ଛାଡ଼ି ଛୁଡ଼ିକି ପଳେଇବେ ଭାଇ। ସେଥିପାଇଁ ଲାଇଫରେ ବହୁତ ସକ୍ସେସ୍ ହେବାକୁ ପଡିବ।
ସିଏ କହୁଛନ୍ତି
ଆପଣ ବି କହୁଛନ୍ତି ଆପଣ ବହୁତ କିଛି ପଇସା ବି ଦେଇଥିଲେ, ତାହେଲେ ଅଭାବ କୋଉଠି ରହିଲା?
ଅଭାବ ମୋ ଭାଇ, ସେ ଅଭାବଟା କୋଉଠି ରହିଲା ମୁଁ କିଛି ଜାଣିପାରିଲିନି। ଅଭାବ କୋଉଠି ରହିଲା? ମୁଁ ତ ଏତେ ଭଲ ପାଇଥିଲି, ଏତେ ଯେତେବେଳେ ଅସୁବିଧା ସୁବିଧା ମୁଁ ଦିଏ, କୋଉଠି ରହିଲା ଆଉ କଣଟା ମୋର ରହିଲା, ଡ୍ୟାସଟା ଛୋଟ ରହିଲା କି ବଡ ରହିଲା, ମୁଁ ଜାଣିନି ସେଇଟା, ବାକି ସିଏ ଜାଣିଥିବେ ଆଉ।
ଆପଣ ଭାବୁଛନ୍ତି ସେଇ ଡ୍ୟାସ ସକାଶେ ସେ ପଳେଇଲା?
ହେଇଥିବ ଭାଇ, ମୁଁ ଆଉ ତ ଜାଣିନି।
ସେ ଟୋକାର କଣ ଡ୍ୟାସ ଟା ବଡ ରହିଲା?
ହେଇଥିବ ବଡ ଭାଇ, ସେ ବାହା ହେଲା ଛୁଆ ଯେହେତୁ ତାର ଏକ୍ସପିରିଏନ୍ସ ଥିବ, ତାକୁ ଏକ୍ସପିରିଏନ୍ସ ମାଲ ପସନ୍ଦ ତାର ସେ ପିଲାର।
ଓହୋ, ମାନେ ଭଜୁଆଲ ମାଲ ଦରକାର ନାହିଁ?
ନାଇଁ, ଭର୍ଜନ ଭର୍ଜନ ତାପରେ ଯିଏ ବାହାସାହା ହେଇଥିବ, ବାସ୍ ତାକୁ ସେଇଭଳିଆ ପସନ୍ଦ ତା ପୁରୁଷ ଆଉ।
ନୂଆ ନୂଆ ମାଲ ଦରକାର ନାହିଁ। ଆଚ୍ଛା, ଆପଣଙ୍କୁ ଲାଗୁଛି ସେ ଗୋଟେ ପୁରୁଷ ପାଖରେ ରହିବ ନା ଆହୁରି ବି ମୁହଁ ମାରିବ?
ସିଏ ଦେଖ, ଯିଏ ଜଣଙ୍କର ହେଲାଣି ସିଏ ଆଉ କାହାର ହବ? ସିଏ ବି ଆଉ ଥରେ ଆଜି ଆକୁ, କାଲି ଆକୁ, ତାହେଲେ ଏମିତି ଖାଲି ବିସ୍ତରା ମାନେ ଖଟ ବଦଳଉଥିବ। ତା ଲାଇଫ ଟା ସେଇଭଳିଆ ବିତିଯିବ ଭାଇ।
କିନ୍ତୁ କିନ୍ତୁ ସୋସିଆଲ ମିଡିଆ ଦେଖାଯାଉଛି ପୁରା ଘମଣ୍ଡ ଟାଇପ ର କଥାବାର୍ତ୍ତା କରୁଛନ୍ତି, ମାନେ ପୁରା ଅଲଗା ପ୍ରକାର।
କେବେ ସଚ୍ଚା ଭଲ ପାଇବା ମିଳିବନି ତାକୁ। ପୁରା ଘମଣ୍ଡ, ଯେମିତି କୋଟିଏ କୋଟିଏ ସମ୍ପତ୍ତି ରଖିଛି, କୋଟିଏ କୋଟିଏ ସମ୍ପତ୍ତି ରଖିଛି, ପୁରା ଘମଣ୍ଡ। ଆରେ କଣ ଗର୍ବ ଅହଙ୍କାର କଣ ପାଇଁ? ଆରେ ଯୋଉଟା ଭଲ ପାଉଥିଲା ଗୋଟେ ପିଲାର କାନ୍ଦୁଛି, ତୁ ବୁଝିଲୁନୁ, ଆଉ ସେ କଣ ବୁଝିବ ମୋ ଭାଇ, ଆଉ କାହା ଭଲ ପାଇବା?
ତାକୁ ରୋଷ୍ଟ କରୁଛନ୍ତି ଯେ କହୁଛନ୍ତି ପାଟି ବଙ୍କା ବଙ୍କି କରି ଯୋଉ ଷ୍ଟାଇଲରେ କହୁଛି, କଣ କହିବେ ସେ ବିଷୟରେ?
ଷ୍ଟାଇଲ ସିଏ ତ ଏଇକା ନୂଆ ପାଇଛି ନା, ନୂଆ ପାଇଛି, ତା ମାନେ ତା ବଳରେ ସିଏ ଉଠୁଛି ନା। ସିଏ ଯେତେବେଳେ ଗାଣ୍ଡିରେ ଲାତ ମାରିବ, ଗୋଇଠାଟେ ମାରିବ, ସେତେବେଳେ ସିଏ ଯୋଉ ବୁଦ୍ଧି ପଶିବ ତା ମୁଣ୍ଡରେ ନା, ଆଉ ଏବେ କଣ ବୁଝିବ?
ଆଚ୍ଛା, ସିଏ ଅଭିଯୋଗ ଆଣିଛନ୍ତି ଯେ ତମେ କୁଆଡେ ପରିବା ଦୋକାନରେ କାମ ଯୋଉ ଟାଇମ ନ ଦେଇ, ଦୋକାନରେ ଟାଇମ ନ ଦେଇ ଅଲଗା
ବାପା ମା ଛାଡିଛନ୍ତି ପରିବା ଦୋକାନରୁ ପରିବା ବିକିବାକୁ, କିନ୍ତୁ ପୁଅ ଏଠି ଆସି ମୋ ଭିଡିଓରେ କହୁଛି।
ହଁ, ନାଇଁ, ହଁ, କହୁଛି ଅଲଗା ଟୋକି।
ଆରେ ଅଲଗା ଟୋକାକୁ ଯୋଉ କଣ ଦଉଛି, ଚାଉଳ ବସ୍ତା ଦଉଛି, କିସ ଦଉଛି। ଆରେ ମୁଁ କଣ ଏତେ ପଇସା ମୋ ଭାଇ, ପରିବା ଦୋକାନରେ ପଇସା ହଉଛି ତା ବୋଲି କଣ ମୁଁ କଣ ଦାନୀ ହରିଚନ୍ଦ ହେଇଗଲି? ଏ ଝିଅକୁ ଦେବି, ସେ ଝିଅକୁ ଦେବି, ମୁଁ କଣ ମୋର ଅଧିକ ପଇସା, ମୁଁ ଅମ୍ବାନୀ ହେଇଗଲି ନା କଣ?
ଆଚ୍ଛା, ସେଇ ସୋସିଆଲ ମିଡିଆ ଯୋଉ ଦି ତିନି ଜଣଙ୍କ ଝିଅ ନାଁ ଧରିଥିଲା, ଆକ୍ଚୁଆଲି କଣ ପରିବା ଦୋକାନ କଥା କରୁଥିଲା ନା ତମର କିଛି ଭୁଲ କଥା?
ନାଇଁ। ସିଏ ମେନ୍ ହେଲା କଣ କହିଲେ, ତାଙ୍କର ମାନେ କଣ କହିଲେ, ଗୋଟେ ମାନେ ବଦନାମ କରିବା ଯେ ଏ ଝିଅ ଯେ ମୁଁ ଯେହେତୁ ସିଏ ଅଲଗା ଟୋକା ଧରି ବୁଲୁଛି ନା, ସୁବ୍ରତ କେମିତି ବଦନାମ କରିବା ଯେ ଏତେ ଏଇଟା ଝିଅ, ସେଇଟା ଝିଅ, ସେଇଥିପାଇଁ ମୁଁ ଛାଡିଲି। ସେ ଭଲ ହବା ଆଉ ସୋସିଆଲ ମିଡିଆରେ ଆଉ।
କଣ ସେମିତି କିଛି ଚକ୍କର ଥିଲା ଆଉ କୋଉ ଝିଅ?
ନାଇଁ ଦେଖ, ସମସ୍ତଙ୍କର ଭାଇ ପାସ୍ ଥାଏ, ଭଲ ପାଇଥିଲି, ତଥାପି ତ ତା ସହିତ ରହିଲା ବେଳେ ଆଉ କାହାକୁ ତ ଭଲ ପାଇନି ନା। ସିଏ କିନ୍ତୁ ମୁଁ ବ୍ରେକଅପ୍ ନ କରିକି ସିଏ ଆଉ ଯୋଉ ଟୋକା ପାଖେ ଶୋଇଲାଣି, କଣ କହିବ ଭାଇ?
ସେଇ ସମୟରେ ଆପଣଙ୍କ ଫ୍ୟୁଚର କଥା ଉଠେଇକି ସେ ବ୍ରେକଅପ୍ କଲେ କି?
ନାଇଁ, ସେ ଫ୍ୟୁଚର କାଁ, ତୋ ସହିତ ମୁଁ ଚଳିପାରିବିନି, ତୋ ସହିତ କୌଣସି ଝିଅ ରହିପାରିବେନି, ହଁ ତୁ ଭଲ ପିଲା ନୁହଁ, ଇଏ ନୁହଁ, ସିଏ ନୁହଁ। ଆଉ ଯେତେବେଳେ ଦେଢ ବର୍ଷ ମୋ ପାଖରେ ରହିଥିଲୁ କି ଘରେ ଆସିଥିଲୁ, ଭଲ ମନ୍ଦ କରିଥିଲୁ, ବୁଲେଇ ବାଲିଯାତ୍ରା ଆଇଥିଲୁ ବୁଲିବା ପାଇଁ, ସେତେବେଳେ ମୁଁ ଭାରି ଭଲ ଲାଗୁଥିଲି, ଏବେ ଆଉ ଭଲ ଲାଗୁନି, କଣ ପାଇଁ, କେମିତି ବଦଳିଗଲୁ?
ଆଚ୍ଛା, ସେମିତିଆ ଝିଅକୁ କଣ କହିବେ ଯୋଉ ଝିଅ ଗୋଟେ ପୁଅ ପାଖରେ ଶୋଇଲା, ଆପଣଙ୍କ ପାଖରେ ଶୋଇଲା ପରେ ବି ରାତି ବିତିଲା ପରେ ବି ଆଉ କାହା ସହିତ ଯାଇ ଶୋଉଛନ୍ତି?
ସେ ନିହାତି ଗୋଟେ ଚରିତ୍ରହୀନ ଝିଅ, ଆଉ କିସ କହିବ?
ଆଉ କିଛି କହିବନି, କାରଣ ଯୋଉ ପୁଅକୁ ଝିଅ ନିଜ ଦେହ ତାକୁ ଦେଇଦେଲ, ତ୍ୟାଗ କରିଦେଲ, ତାକୁ ବାହା ହବ ନା। ତମେ ଯଦି ତାକୁ ଛାଡିକି ଆଉ ଗୋଟେ ବାହା ହଉଛ କି ଆଉ ଗୋଟେ ଭଲ ପାଉଛ, ତାହେଲେ ତମେ ତାକୁ ଛାଡିକି ଦିନ ଆଉ କାହାକୁ ବାହା ହବ ନା। ସିଏ ଏମିତି ଖାଲି ଭାଇ ଡ୍ରେସ ବଦଳିଲା ଭଳିଆ ଟୋକା ବଦଳି ଚାଲିଥିବେ, ଆଉ କିଛି ନା। ସେ ଜୀବନରେ କେବେ ବାହା ସାହା ହେବେନି, ଏମିତି ତାଙ୍କ ଲାଇଫ ଟା କଟିଯିବ।
ପ୍ରାୟଶ୍ଚିତ ଦିନେ ନା ଦିନେ ନିଶ୍ଚିତ ପାଇବ, ଆପଣ ଦେଖିବେ।
ଆଉ ସିଏ ନିଏ ଦେଖ, ରୂପ ଯୌବନ ଯେପର୍ଯ୍ୟନ୍ତ ଅଛି ଭାଇ, ସେଦିନ ସଉକ ଟୋକା ହଜାର ଟୋକା ମାଳ ମାଳ ହେବେ। ଆଉ ରୂପ ଯୌବନ ଯେତେବେଳେ ଧୁର ଧୁର ଚମଡା ହେଇଯିବ, ସେତେବେଳେ ବାସି ବାଳରେ କେହି ପଚାରିବେନି, ଭିକ ମାଗିକି ଚଳିବ ଆଉ।
ସେତେବେଳେ ତମ ପାଖକୁ ଆସିଲେ?
ଭାଇ, ସେତେବେଳେ ଆସିଲେ ଆଉ କଣ କରିବା, ଦେଖିବା ଆଉ କଣ କରିବା, ତାକୁ ଦବା ଆଉ ରଖିଦବା କୋଉଠି ଗୋଟେ ଆଉ।
ଯଦି ଫେରନ୍ତି, ଆପଣ ପାଖକୁ ଗ୍ରହଣ କରିବେ?
ଆଉ ଗ୍ରହଣ କରିବା, ଯେହେତୁ ଭଲ ପାଇଥିଲି ତାକୁ ରଖିବି ନା, ଆଉ କଣ କରିବି ଆଉ।
ଏଇଟା ଗୋଟେ ବଡ ତ୍ୟାଗ।
ହଁ ଭାଇ, ହଁ ଭାଇ, ହଁ। ଆଉ କଣ କରିବା ଆଉ, ଯେହେତୁ ଭଲ ପାଇବା ଅଛି, ଆଉ ତୁ ତାକୁ ଫୋପାଡ଼ି ଦବା?
ମାନେ ଆପଣଙ୍କ କଥା 5 ବର୍ଷ 10 ବର୍ଷ ପରେ ଫେରିଲେ ବି ଆପଣ ସେ ଭଲ ପାଇବା ଗ୍ରହଣ କରିବାକୁ ରେଡି ଅଛନ୍ତି?
ହଁ, ମୁଁ ରେଡି ଅଛି ମୋ ଭାଇ, ଯେହେତୁ ସଚ୍ଚା ଭଲ ପାଇବା ନା, ରେଡି ଅଛି। ଆରେ ଦେହ ଭଲ ପାଇବା କଣ, ଗୋଟେ ହୃଦୟରୁ ଭଲ ପାଇବା ହେଇଥାଏ ମୋ ଭାଇ, ହୃଦୟରୁ। ସେଇଟା ଆଉ।
ଆଚ୍ଛା, ଲାଷ୍ଟରେ ଆମକୁ ଦୁଇଟି କଥା କହିବେ, ସେ ଆପଣଙ୍କ ସେ ଝିଅକୁ କଣ କହିବେ ଆଉ ସେ ପୁଅକୁ କଣ କହିବେ?
ଦେଖ, ସେ ଝିଅ ପୁଅ ତ ମାନେ କଣ କହିବି, ସେମାନେ ମାନେ ଜାଣିକି ମୋ ବିଷୟରେ ସବୁ ଜାଣିକି, ମୁଁ କହିଲି ଭାଇ ତାକୁ ଛାଡ଼ିଦେ, ମୁଁ ତାକୁ ବାହା ହେବି, ଭଲ ମନ୍ଦ କରିବି। ଝିଅକୁ ବି କହିଲି, ଆଉ ତୁ କଣ କହୁଛୁ, ମତେ ବାହା ହବୁ ନା ନାଇଁ? ଏତେ ମୋ ସହିତ ରହିଲୁ, ଭଲ ମନ୍ଦ କଲୁ, ରିଲେସନସିପରେ ରହିଲୁ, ଲିଭିଂରେ ଭଳିଆ ରହିଲୁ, କେମିତି ଛାଡ଼ି ଦେଇ ଯାଉଛୁ? ତାହେଲେ ମୁଁ ରହିବିନି, ମତେ ଭଲ ମିଳିଯାଇଛି, ବେଟର ମିଳିଯାଇଛି, ଆଉ ତୁ ଭଲ ନୁହଁ, ଇଏ ସିଏ ନୁହଁ। ଆଉ ତାକୁ ସେମାନଙ୍କୁ କହିବି, ସେମାନେ କେବେ ଜୀବନରେ ଖୁସି ହେଇପାରିବେନି, କାରଣ ଇଏ ପିଲା ଯେହେତୁ ତା ସ୍ତ୍ରୀ ପିଲା ଛାଡ଼ିକି ଆଇଛି, ଆଉ ଇଏ ଝିଅ କଣ ମତେ ଛାଡ଼ିକି ଯାଇଛି? ଆଉ ସିଏ କେମିତି ଖୁସିରେ ରହିବେ? କାହା ମନ ଭାଙ୍ଗିକି, କାହାକୁ କନ୍ଦେଇକିନା ଯଦି ଖୁସିରେ କିଏ ରହି, କେବେ ବି ରହିନା। ଭଗବାନ ଅଛନ୍ତି ନା ଉପରେ, ସବୁ ଦେଖୁଛନ୍ତି।
ଆପଣ ଏତେ କାନ୍ଦିଛନ୍ତି, ଆପଣ ଲୁହ ନିଶ୍ଚିନ୍ତ ପଡିବ।
ନିଶ୍ଚିନ୍ତ ମୋ ଭାଇ, ନିଶ୍ଚିନ୍ତ ଲୁହ ପଡିବ, କାରଣ କାହାକୁ କନ୍ଦେଇକି, ମୁଁ ବି ଗୋଟେ ମା ପେଟର ପିଲା ନା, ମତେ କନ୍ଦେଇକି ଯାଇଛନ୍ତି ମାନେ ବହୁତ କଷ୍ଟ ସିଏ ପାଇବ, ବହୁତ ଅନୁତାପ କରିବ। ଆଜି ନହେଲେ ଭାଇ 2 ବର୍ଷ ପରେ କି 3 ବର୍ଷ ପରେ କି ମାସେ ପରେ, ଯାହା ବି ହେଇଯାଉ।
ଆଚ୍ଛା, ଏକଥା ଆପଣ ପୂର୍ବରୁ ଜାଣିଥିଲେ? ଆପଣଙ୍କ ମଝିରେ କିଏ ପୁଅ ଥିଲା, ଆପଣ କିଏ ସନ୍ଦେଶ ଦେଇଥିଲା କିଛି ଜାଣିଥିଲେ?
ନାଇଁ, ମୁଁ ରେଡ୍ ହ୍ୟାଣ୍ଡ ଧରିଥିଲି, କାହା ସହିତ ଗୋଟେ ହ୍ୱାଟ୍ସଆପରେ କଥା ହଉଥିଲା। ତାପରେ ମତେ ଭୁଲ ଫୁଲ ମାଗିଲା। ମୁଁ କହିଲି ମଣିଷ ଜୀବନରେ ତ ଭୁଲ ହେଇଯାଇଛି, ସେତେ ଛାଡ, ଆଉ କଣ ଆଉ ଆମେ ବି ଭାଇ ଭୁଲ କରିଦଉଛେ, ସେଥିରେ କଣ ଅଛି, ଛାଡ। କିନ୍ତୁ ଏ ଭୁଲଟା ହେଲା ଯେ ପୁରା ବହୁତ ବଡ ଭୁଲ। ମତେ ବ୍ଲକ୍ କରିଦେଇକି ଅଲଗା ଟୋକା ସହିତ ପୁରୀ ବିଚ୍ ରେ ବୁଲିକି ସେ ପୁରା କୁଣ୍ଡା କୁଣ୍ଡି ହେଇକି ଭାଇ ଫଟୋ ଉଠେଇଛନ୍ତି। ଭାଇ, ମୋ ଦେହ ଭାଇ ଜଳିଗଲା ମୁଁ ଦେଖିକି। ଭାଇ, ମତେ ବ୍ଲକ୍, ମତେ ପିଲା ଛାଡିଲେ ଯେହେତୁ, କହିଲେ ଭାଇ ଦେଖ, ଇଏ ତମ ଗାର୍ଲଫ୍ରେଣ୍ଡ ଏଇଭଳିଆ କଣ ହଉଛି? ତ ପଚାରିଲା ବେଳକୁ ହଁ ସତ କଥା, ମୁଁ ତାକୁ ବାହା ହେବି। ଆଉ ମୁଁ କହିଲି ମୋ ସହିତ ଦେଢ଼ ବର୍ଷ କଣ କରୁଥିଲୁ? ନା ରହିଥିଲି, ମତେ ବାଧ୍ୟ କରିଥିଲ। ଆରେ କୌଣସି ଝିଅକୁ ବାଧ୍ୟ ତା ଘରୁ ଘୋଷାଡ଼ି ଆଣିବ ଆମ ଘରକୁ ବାଧ୍ୟକୁ କୁହାଯାଏ? ଯଦି ତାର ଇଚ୍ଛା ନଥିଲା, ସେ ମୋ ପାଖକୁ ପଳେଇ ଆସିବ। ଗୋଟେ ଝିଅ ଯଦି କୌଣସି ଝିଅର ଇଚ୍ଛା ନଥିବ, ତାକୁ ଘୋଷାଡ଼ିକି ଆମ ଘରେ ନେଇପାରିବ କି? ତା ଇଜ୍ଜତ ନେଇପାରିବ କି, କହୁନ ମତେ?